ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି ତିନୋଟି ଦୋକାନ। ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଘଟଣା। ହଠାତ୍ ନିଆଁ ଲାଗି ତିନୋଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଅଗ୍ନିକାଣ୍ଡରେ ତିନୋଟି କ୍ୟାବିନ୍ ସହ ନଗଦ 50,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ 10 ଲକ୍ଷ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଆଜି ଶନିବାର ଭୋରୁ ଲିଙ୍ଗରାଜ ନାୟକ, ଲିଙ୍ଗରାଜ ବେହେରା ଓ ସୁଭାଷ ଗୋଛାୟତଙ୍କ ତିନୋଟି କ୍ୟାବିନ୍ ଅଚାନକ ଜଳିବାର ଏକ ଅଟୋ ଚାଳକ ଦେଖି ଅଗ୍ନିଶମ ବିଭାଗକୁ ଫୋନରେ ଯୋଗାଯୋଗ କରିଥିଲେ। ଚମ୍ପାହର ଅଗ୍ନିଶମ ବିଭାଗ ଖବର ପାଇ କୋଣାର୍କ ବସ୍ଷ୍ଟାଣ୍ଡରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ତିନୋଟି କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଲିଙ୍ଗରାଜ ବେହେରାଙ୍କର କ୍ୟାବିନ୍ ମଧ୍ୟରେ ଥିବା ନଗଦ 50,000 ଟଙ୍କା ସହ ଫ୍ରିଜ୍, ଫ୍ୟାନ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ତ୍ରିନାଥ ଠାକୁରଙ୍କ ମାଇକ୍ ମେସିନ୍ ସହ ନଗଦ 20,000 ଟଙ୍କା, ଦେଶୀ କଦଳୀ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏହା ସହ ଲିଙ୍ଗରାଜ ନାୟକଙ୍କ ଦୁଇଟି ଫ୍ରିଜ୍ ସମେତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଓ ଫାଷ୍ଟଫୁଡ୍ ଦୋକାନୀ ସୁବାସ ଗୋଛାୟତଙ୍କ ଫାଷ୍ଟଫୁଡ୍ ସାମଗ୍ରୀ ସହ ଦୁଇଟି ଗ୍ୟାସ୍ ଟାଙ୍କି ଫାଟି ଯାଇଛି। ତେବେ କିପରି ଅଗ୍ନିକାଣ୍ଡ ଘଟିଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତିନି ଜଣଙ୍କର ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହୋଇଥିବା ସୂଚନା ମିଳିଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ବା ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ତିନି ଦୋକାନୀ ମାଲିକ। କୋଣାର୍କରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।